ଓଡ଼ିଶାର 2708 ଗୋଟି ଫ୍ଲେକ୍ସ ଓ ସମବାୟ ସମିତିରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନେ ତିନି ଦଫା ଦାବି ନେଇ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ତେବେ ରାଜ୍ୟ ଓ ଜିଲ୍ଲା ବ୍ୟାପୀ ଆନ୍ଦୋଳନକୁ ସମର୍ଥନ କରିଥିବା ବେଳେ କଳାହାଣ୍ଡି ଜିଲ୍ଲାର 13ଟି ଫ୍ଲେକ୍ସ ଓ ସମବାୟ ସମିତିର କର୍ମଚାରୀମାନେ ଭବାନୀପାଟଣାଠାରେ ଆନ୍ଦୋଳନ ଓ ଧାରଣାରେ ସାମିଲ ହୋଇ ପ୍ରତିବାଦ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ନିରଞ୍ଜନ ପ୍ରସାଦ ବାଗ, ଉପସଭାପତି, ଜିଲ୍ଲା ସମବାୟ ସମିତି କର୍ମଚାରୀ ସଂଘ ତଥା ଓଡ଼ିଶା ରାଜ୍ୟ କର୍ମଚାରୀ ସଂଘର ଭାଇସ୍ ପ୍ରେସିଡେଣ୍ଟ ବି ଅଛି।
ସାର୍, ଆଜି ଯେନ୍ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛେ, କେନ୍ତେ ଲାଗେ?
ଏଇଟା ଆମେ ତିନି ଦଫା ଦାବି ଆମର ରଖିଛୁ। କର୍ମଚାରୀମାନଙ୍କର ସୁବିଧା ପାଇଁ ଆମର ଗୋଟେ ସରକାର କେଡ଼ର ରୁଲ୍ କରିଥିଲେ, ସେ କେଡ଼ର ରୁଲ୍କୁ ସ୍ଥଗିତ ରଖିଛନ୍। ସପ୍ତମ ବେତନ କମିଶନ ହାର ଆମର ଲାଗୁ ହେବା କଥା ଦୀର୍ଘ ଦିନରୁ, ସେଇଟା ବନ୍ଦ ଅଛି, ସେଇଟା ଲାଗୁ କରିବା ପାଇଁ। ଆଉ ଷଷ୍ଠ ବେତନ ହାରରେ ଆମର ଡିଏ ବଢ଼ିକିରି 164%ରୁ 230%କୁ ଆମର ଦାବି କରାଯାଇଛି।
ଯଦି ଦାବି ପୂରଣ ହେଲେ ଆଗାମୀ ଦିନରେ କ'ଣ?
ଦାବି ପୂର୍ଣ୍ଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଡାକରା ଦେଇଛୁ। ଅଲ୍ ଓଡ଼ିଶାର ସମସ୍ତେ ବସିଛୁ। ଆମେ କଳାହାଣ୍ଡି ଜିଲ୍ଲାର ବି ଆମର ସମସ୍ତ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ ଆମ କର୍ମଚାରୀ ଭାଇ ଆସିକିରି ଆମର ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆମେ ଦାବି ପୂରଣ ହେବା ଯାଏଁ ଆମେ ଏ ଆନ୍ଦୋଳନରେ ବସିବୁ।
ଆମର ପ୍ୟାକ୍ସ ସିଓ ମାନେ ପ୍ରାୟ 5 ଦିନ ତଳେ ସେମାନେ ଆଣିକି ତାଙ୍କର ମେମୋରାଣ୍ଡମ୍ ଦେଇଥିଲେ। ସେମାନଙ୍କର ଯେଉଁ ଡିମାଣ୍ଡ ରହୁଛି କି ସମସ୍ତଙ୍କୁ କ୍ୟାଡରଭୁକ୍ତ କରିବା ଏବଂ ତାଙ୍କର 6 ପେରେ ଡିଏ ବଢ଼ାଇବା ଏବଂ ସେଭେନ୍ ପେ ଲାଗୁ କରିବା, ସେମାନେ ତାଙ୍କର ଡିମାଣ୍ଡ ଆମକୁ ଦେଇଛନ୍ତି। ଆଉ ସେ ଡିମାଣ୍ଡ ପାଇଲା ପରେ ତାକୁ ମୁଁ ଆମର ନିବନ୍ଧକ ଓଡ଼ିଶା ସମବାୟ ସମିତି ସମୂହ ଓଡ଼ିଶା ମହୋଦୟଙ୍କୁ ତାଙ୍କର ମୁଁ ଡିମାଣ୍ଡ ପଠାଇ ସାରିଛି। ନିବନ୍ଧକ ତାଙ୍କ ଲେବୁଲରେ ବିଚାର କରୁଛନ୍ତି। ଏମାନେ 1 ତାରିଖରୁ ଧାରଣା ଦେବେ ବୋଲି କହିଥିଲେ ଆଉ ଆକର୍ଡ଼ିଂଲି ଆଜି ମଧ୍ୟ ସେମାନେ ଧାରଣାରେ ବସିଛନ୍ତି।
ସାର୍, ଆଜିଠାରୁ ଚାଷୀମାନଙ୍କର ପଞ୍ଜୀକରଣ ଆରମ୍ଭ ହେଲା, ତ ଚାଷୀମାନେ ବହୁତ ହଇରାଣ ହେବେ ଆଶା ରଖାଯାଏ।
ହଁ, ଆମେ ତ ତା ପାଇଁ ଅଲରେଡ଼ି ଟ୍ରେନିଂ ଦେଇସାରିଛୁ। 1 ତାରିଖରୁ ରେଜିଷ୍ଟ୍ରେସନ ଆରମ୍ଭ କରିବା କଥା। ସେ ଲାଇଟ୍ରେ ମଧ୍ୟ ମୁଁ କଥା ହେଇଛି ଆମର ଯେଉଁମାନେ ହାୟର ଅଥରିଟି ଅଛନ୍ତି, ଆଉ ସେମାନେ ତାଙ୍କ ଲେବୁଲରେ ବିଚାର କରୁଛନ୍ତି। ଯେତେ ଶୀଘ୍ର ତାଙ୍କର ଡିମାଣ୍ଡ ଗୁଡ଼ିକ ଯଦି ପୂରଣ ହେଇଯିବ, ସେମାନେ କାର୍ଯ୍ୟରେ ଯୋଗଦାନ କରିବେ। ଆଉ ମଧ୍ୟ ଶୀଘ୍ର ଯେଉଁ ଦିନ ଗୁଡ଼ିକ ଲାପ୍ସ କରିଛି, ରେଜିଷ୍ଟ୍ରେସନ କରିପାରିନାହାନ୍ତି, ଏକ୍ସଟ୍ରା ଟାଇମ୍ ଦେଇକି ସେମାନେ ରେଜିଷ୍ଟ୍ରେସନ କରିବେ।
ଆପଣ ଏ ପେକ୍ସ ସେକ୍ରେଟାରୀ ମାନଙ୍କର କ'ଣ ପଦକ୍ଷେପ?
ମୁଁ ତ ଏଇ ଯେଉଁ ତାଙ୍କ ଡିମାଣ୍ଡ ଅଛି, ମୁଁ କମ୍ପିଟେଣ୍ଟ ଅଥରିଟି ନୁହଁ ଡିସିସନ୍ ନେବା ପାଇଁ। ଡିସିସନ୍ ନେବା ପାଇଁ ମୁଁ ଆମର ହାୟର ଅଥରିଟି ଯିଏ ନିବନ୍ଧକ ସମବାୟ ସମିତି ସମୂହ ଓଡ଼ିଶା ମହୋଦୟ, ତାଙ୍କ ପାଖକୁ ମୁଁ ତାଙ୍କ ଡିମାଣ୍ଡ ପଠାଇ ସାରିଛି।
କଳାହାଣ୍ଡି ଜିଲ୍ଲାରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।